ଜୟ ଜଗନ୍ନାଥ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତ ପାଇଁ କିଭଳି ଧାଇଁ ଅଛନ୍ତି କାଳିଆ ଠାକୁର, ସେଇ କାହାଣୀ ଉପରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଜୀବନ ଯାକରେ ବହୁତ ଥର ପୁରୀ ଯାଇଛନ୍ତି ରମେଶ ମଉସା କାଳିଆ ପାଖକୁ, କିନ୍ତୁ ଆଉ ଯାଇପାରୁନାହାନ୍ତି। ବୟସ ହେବା ସାଙ୍ଗକୁ ଚାଲି ବି ପାରୁନାହାନ୍ତି ରମେଶ ମଉସା। କିନ୍ତୁ ଘରେ ସବୁବେଳେ କାଳିଆ ଠାକୁରଙ୍କୁ ପୂଜା କରୁଛନ୍ତି। କିନ୍ତୁ ଏବେ 2 ବର୍ଷ ହେବ ତାଙ୍କର ଦେହ ବହୁତ ଅସୁସ୍ଥ ଅଛି। ସେ ବିଛଣାରୁ ଉଠି ପାରୁନାହାନ୍ତି। କିନ୍ତୁ ଗୋଟିଏ ବୋଲି ପୁଅ, ସେ ପୁଣି ସୁରତରେ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ଘରେ ଅଛନ୍ତି ରମେଶ ମଉସା ଓ ତାଙ୍କ ବୋହୂ। ବୋହୂ ମଉସାଙ୍କର ଖୁବ୍ ସେବା କରୁଛନ୍ତି, ଠିକ୍ ନିଜ ଝିଅ ଭଳି। ଏବେ ରମେଶ ମଉସାଙ୍କର ବର୍ଷେ ହେବ ଏକ ନାତି ଜନ୍ମ ହୋଇଛି। ମଉସା ତା ନାଁ ରଖିଛନ୍ତି କାଳିଆ, କାରଣ ସେ କଳା ଠାକୁରଙ୍କୁ ବହୁତ ଭଲ ପାଆନ୍ତି ବୋଲି ନାତିର ନାମ କାଳିଆ ଦେଇଛନ୍ତି। ସବୁବେଳେ ରମେଶ ମଉସା ନାତିକୁ ଶ୍ରଦ୍ଧାରେ କାଳିଆ କାଳିଆ ବୋଲି ଡାକନ୍ତି। କିନ୍ତୁ ରମେଶ ମଉସାଙ୍କ ଦେହ ଦିନକୁ ଦିନ ବେଶୀ ଖରାପ ହେବାରେ ଲାଗିଲାଣି। ସେ ଦିନେ ବୋହୂକୁ ପାଖକୁ ଡାକି କହିଲେ, "ମା ଲୋ, ପୁଅ ପାଖକୁ ଟିକେ ଫୋନ୍ ଲଗେଇବୁନି? ମୁଁ ପଦେ କଥା ହୁଅନ୍ତି।" ବୋହୂ ସ୍ୱାମୀ ପାଖକୁ ଭିଡ଼ିଓ କଲ୍ କଲେ ଏବଂ ରମେଶ ମଉସା ପୁଅ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଲେ। କହିଲେ, "ପୁଅ, ତୁ ଟିକେ ଆସିଲେ ଆମେ ପୁରୀ ଯାଆନ୍ତୁ କାଳିଆ ଠାକୁରଙ୍କୁ ଦେଖିବା ପାଇଁ।" ପୁଅ କହିଲା, "ବାପା, ତୁମ ତ ଆଉ ବିଛଣାରୁ ଉଠି ପାରୁନ, ପୁରୀ ଯିବ କେମିତି?" ରମେଶ ମଉସା ଲୁହ ଛଳ ଛଳ ଆଖିରେ କହିଲେ, "ମୁଁ କ'ଣ କାଳିଆ ଠାକୁରଙ୍କୁ ଆଉ ଦେଖିପାରିବିନି?" ପୁଅ ଲୁହ ଛଳ ଛଳ ଆଖିରେ କହିଲେ, "ବାପା, ତୁମେ କାଳିଆ ଠାକୁରଙ୍କୁ ଡାକ, ସେ ତୁମ ଡାକ ଶୁଣିବେ।" ଏତିକି କହି ପୁଅ ଫୋନ୍ କାଟିଦେଲେ। କିଛି ଦିନ ଯିବା ପରେ ରମେଶ ମଉସାଙ୍କ ଘରକୁ ଜଣେ ଅଜଣା ବ୍ୟକ୍ତି ଆସି ତାଙ୍କ ଦୁଆରେ "ରମେଶ ମଉସା, ରମେଶ ମଉସା" ବୋଲି ଡାକୁଥାନ୍ତି। ରମେଶ ମଉସାଙ୍କ ବୋହୂ ଘରୁ ବାହାରି ଆସି କହିଲେ, "ଆପଣ କିଏ? କେଉଁଠୁ ଆସିଛନ୍ତି?" ସେ କହିଲେ, "ମୋତେ ଆପଣ ଚିହ୍ନି ପାରିବେନି, ମୁଁ ପୁରୀରୁ ଆସିଛି, ତାଙ୍କର ବନ୍ଧୁ ହେବି। ଆପଣ ରମେଶ ମଉସାଙ୍କୁ ଡାକନ୍ତୁ।" ରମେଶ ମଉସାଙ୍କ ବୋହୂ କହିଲେ, "ବାପାଙ୍କ ଦେହ ତ ଭଲ ନାହିଁ, ସେ ବିଛଣାରୁ ଉଠି ପାରୁନାହାନ୍ତି, ସେ ଆସିପାରିବେନି, ଆପଣ ଭିତରକୁ ଆସନ୍ତୁ।" ଯୁବକ ଜଣକ ଘର ଭିତରକୁ ଗଲେ। ଦେଖିଲେ ରମେଶ ମଉସା ବିଛଣାରେ ଶୋଇଛନ୍ତି। ଯୁବକ ଜଣକ କହିଲେ, "ରମେଶ ମଉସା, ରମେଶ ମଉସା, ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ପୁରୀରୁ ଆସିଛି।" ରମେଶ ମଉସା କରୁଣ କଣ୍ଠରେ କହିଲେ, "ହଁ, ତୁମେ କିଏ?" ଏହା ଭିତରେ ବୋହୂ ଯୁବକଙ୍କ ପାଇଁ ସରବତ ଆଣିବା ପାଇଁ ଯାଇଛନ୍ତି। ରମେଶ ମଉସା କହିଲେ, "ତୁମ ନାମ କ'ଣ?" ଯୁବକ ଜଣକ କହିଲେ, "ମୁଁ କାଳିଆ" କହି ରମେଶ ମଉସାଙ୍କ ମୁଣ୍ଡକୁ ଆଉଁସି ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ରମେଶ ମଉସା କାଳିଆ କାଳିଆ ଡାକୁଥାନ୍ତି। ବୋହୂ ଆସି ଦେଖିଲେ ତ ସେଠାରେ ସେ ଯୁବକ ଜଣକ ନାହାନ୍ତି ଏବଂ ରମେଶ ମଉସାଙ୍କର ଶେଷ ନିଶ୍ୱାସ ଚାଲିଯାଇଛି। ଦେଖିଲେ ତ କାଳିଆ ଠାକୁର କେଡ଼େ ଦୟାଳୁ, ଶେଷ ସମୟରେ ବି ଭକ୍ତ ପାଖକୁ ଧାଇଁ ଆସନ୍ତି। ଯଦି ମୋର ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କୁ ହୃଦୟକୁ ଛୁଇଁଥିବ, please comment, share, like and subscribe my channel. Jay Jagannath, ନମସ୍କାର।